ବଡ଼ ବିଚିତ୍ର ଲୀଳାମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯାହାଙ୍କ ଲୀଳା ବର୍ଣ୍ଣନା କରିବା ଜଣେ ଅଳ୍ପାୟୁ ସାଧାରଣ ମନୁଷ୍ୟ ପକ୍ଷେ ଅତ୍ୟନ୍ତ କାଠିକର ବ୍ୟାପାର। ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କ ମହିମା ଏକ ଚନ୍ଦନ କାଠ ଆଉ ପେଡ଼ି ସଦୃଶ, ଯାହାକୁ ଯେତେ ଘଷୁଥିଲେ ସେତେ ବାସଚନ୍ଦନ ନିର୍ଗତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ମଧ୍ୟରେ ସବୁଠୁ ନିଆରା ନୀତି ହେଉଛି ଅନବସର ନୀତି ବା ଅଣସର ନୀତି, ଯେଉଁଥିରେ ମହାପ୍ରଭୁ ଜଣେ ସାଧାରଣ ମନୁଷ୍ୟ ପରି ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ରୋତ୍ସବ ଯାଏ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀ ବଳଦେବ ଜ୍ୱରରେ ପୀଡ଼ିତ ହୋଇ ଉପଚାରିତ ହେଉଥିବାରୁ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହାକୁ ଅଣସର ନୀତି କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 ଗରା ସୁନା କୂଅର ଜଳରେ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି। ଲଗାତାର 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଓ 108 ଗରା ଜଳରେ ସ୍ନାନ କରିବା ହେତୁ ଦିଅଁମାନେ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଭକ୍ତମାନଙ୍କୁ ଏହି କଥା ଜଣାଇ ଦିଆଯାଇଥାଏ ଯେ ଜ୍ୱର ହେବା ପରେ ଶ୍ରୀଜୀଉମାନଙ୍କୁ ଉପଚାର କରିବା ନିମନ୍ତେ ଦଇତାପତି ସେବକ ଓ ଅନ୍ୟ ସେବକମାନେ ଠାକୁରମାନଙ୍କୁ ଅଣସର ଗୃହକୁ ନେଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଇତ୍ୟାଦି ଲେପନ ସହ ପାରମ୍ପରିକ ଉପଚାର କରାଯାଏ। ଅଣସର ଘରେ କେବଳ ଦଇତାପତି ସେବକ ଅର୍ଥାତ୍ ବିଶ୍ୱବସୁଙ୍କ ବଂଶଧରମାନେ ସେବା କାର୍ଯ୍ୟ କରନ୍ତି। ବର୍ଷକ 12 ମାସ ଭିତରୁ ପତି ମହାପାତ୍ର ଓ ବ୍ରାହ୍ମଣମାନଙ୍କ ସେବା 11 ମାସ ଓ 1 ମାସ ଦଇତାପତିମାନଙ୍କର। ଏହା ଆଷାଢ଼ କୃଷ୍ଣ ପ୍ରତିପଦାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 14 ଦିନ ଧରି କରାଯାଇଥାଏ। ଅଣସର ପରେ ଗର୍ଭଗୃହରେ ଦାରୁ ମୂର୍ତ୍ତିମାନଙ୍କ ବଦଳରେ ପଟିଦିଅଁମାନଙ୍କୁ ପୂଜା କରାଯାଇଥାଏ। ବଳଭଦ୍ରଙ୍କ ପଟିଦିଅଁ ଭାବେ ଶ୍ରୀ ବାସୁଦେବ, ସୁଭଦ୍ରାଙ୍କ ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ଭାବେ ନାରାୟଣ ପୂଜା ପାଇଥାନ୍ତି। ହେଲେ ଦାରୁଦିଅଁମାନେ ରତ୍ନସିଂହାସନରେ ଯେଉଁ ଆକୃତିର ପୂଜା ପାଇଥାନ୍ତି, ପଟିଦିଅଁମାନଙ୍କୁ ସେତେ ବଡ଼ କରାହେଇନଥାଏ। କାଷ୍ଠ ନିର୍ମିତ ସୁଦୃଶ୍ୟ ଆସନରେ ବସିଥିବା ପରି ଚିତ୍ରରେ ସମସ୍ତ ଦିଅଁ ଚତୁର୍ହସ୍ତ ଓ ଦୁଇ ପାଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କ କଳେବର ଶ୍ୱେତବର୍ଣ୍ଣରେ ନିର୍ମିତ ହୋଇଥାଏ। ଚତୁର୍ହସ୍ତରେ ସେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ହଳ। ହରିଦ୍ରବର୍ଣ୍ଣ ସୁଭଦ୍ରା ଉର୍ଦ୍ଧ୍ୱ ଦୁଇହସ୍ତରେ ପଦ୍ମ ଓ ନିମ୍ନ ଦୁଇହସ୍ତ ବରଦା ମୁଦ୍ରାରେ ଥାଏ। କଳା ରଙ୍ଗରେ ଚିତ୍ରିତ ଜଗନ୍ନାଥ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗ ହୋଇଥାଏ। ଅଣସର ପଟି ତିନୋଟିକୁ ବଂଶାନୁକ୍ରମେ କେତେକ ଚିତ୍ରକର ଖୁବ୍ ଯତ୍ନ ସହକାରେ ପ୍ରସ୍ତୁତ କରିଥାନ୍ତି। ଚିତ୍ର କରିବା ସମୟତକ ସେ ନିରାମିଷ ଭକ୍ଷଣ କରିଥାନ୍ତି। କାମ ଚାଲିଥିବା କୋଠରୀକୁ ସ୍ତ୍ରୀ ଲୋକଙ୍କ ପ୍ରବେଶ ନିଷିଦ୍ଧ କରାଯାଇଥାଏ। ଚିତ୍ର ପାଇଁ ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ ହୋଇଥିବା ବେଳେ କଳା ରଙ୍ଗ ନିମନ୍ତେ ପୋଲାଙ୍ଗ ଦୀପର କଳା, ହେଙ୍ଗୁଳାରୁ ନାଲି, ହରିତାଳରୁ ହଳଦିଆ ଓ ଖଣ୍ଡ ନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଗଭୀର ରାତିରେ ବାଇଦ ବାଜଣା ସହ ଚିତ୍ରକାରମାନେ ଅଣସର ପଟିଗୁଡ଼ିକୁ ମନ୍ଦିରକୁ ଆଣନ୍ତି। ଆଷାଢ଼ ପ୍ରତିପଦାଠାରୁ ଅମାବାସ୍ୟା ଯାଏ ଏକପକ୍ଷ ବ୍ୟାପୀ ଏହି ପଟଦିଅଁମାନଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଅଣସର ଘରେ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଲଗାଯାଉଥିବା ବେଳେ ପଟିଦିଅଁଙ୍କୁ ଅନ୍ନଭୋଗ କରାଯାଇଥାଏ। ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ଘରୁ ସେବାୟତମାନେ 7 ଗୋଟି ଚଳନ୍ତି ପ୍ରତିମା ଆଣି ଅଣସର ଘର ବାହାର ପଟେ ପକାଯାଇଥିବା ଗୋଟିଏ ଖଟ ଉପରେ ରଖନ୍ତି। ବଳଭଦ୍ରଙ୍କ ଆସ୍ଥାନ ନିକଟରେ ରାମ ନୃସିଂହ ଓ ଦୋଳଗୋବିନ୍ଦଙ୍କ ବିଗ୍ରହ ରହେ। ସୁଭଦ୍ରାଙ୍କ ସମୀପରେ ରହେ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପିତୁଳା ଦ୍ୱୟ ଏବଂ ଶ୍ରୀଜଗନ୍ନାଥଙ୍କ ସମୀପରେ ମଦନମୋହନ ଓ କୃଷ୍ଣଙ୍କ ପ୍ରତିମୂର୍ତ୍ତି। ଏହି ସମୟରେ ଭକ୍ତମାନେ ଜଗନ୍ନାଥଙ୍କ ସ୍ଥାନରେ ବ୍ରହ୍ମଗିରିର ଅଲାରନାଥଙ୍କୁ ବିଷ୍ଣୁ ରୂପରେ ଦର୍ଶନ କରିଥାନ୍ତି। ପ୍ରମୁଖ ଅଣସର ନୀତିଗୁଡ଼ିକ ହେଲା କରାଳ କର୍ମ। ଆଷାଢ଼ କୃଷ୍ଣ ପ୍ରତିପଦଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହଗୁଡ଼ିକର ମରାମତି ସହ ଠାକୁରମାନଙ୍କ ଅଙ୍ଗବସ୍ତ୍ର କଢ଼ାଯାଇ କରାଳ କାମ କରାଯାଏ। ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନ ଲେପକୁ ଅଲଗା କରାଯାଏ।
ଅଲଗା ହୋଇଥିବା ପଦାର୍ଥମାନଙ୍କୁ କରାଳ କୁହାଯାଏ। ଶ୍ରୀଅଙ୍ଗ ଫିଟା। ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଓଦା ପାଟବସ୍ତ୍ରକୁ ଅଣସର ଗୃହରେ ଓଲାଗି କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଏହି ସମୟରେ ଦାରୁ ରୂପକୁ କରାଳ ରୂପ କରାଯାଏ। ଶ୍ରୀଅଙ୍ଗ ଫିଟା ଓ କରାଳ ହେଉଛି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ଫୁଲରି ତେଲ ଲାଗି। ଆଷାଢ଼ କୃଷ୍ଣ ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକୀୟ ପଦାର୍ଥ ଯଥା କର୍ପୂର, ଚୁଆ, ପରଖ, ପିଙ୍ଗଳ ଓ ରାଶି ତେଲ ଯୋଗାଇଥାନ୍ତି। ଏହା ପୂର୍ବବର୍ଷ ହେରା ପଞ୍ଚମୀଠାରୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ପଇତା ଲାଗି। ଅଣସରର କେତେକ ସ୍ୱତନ୍ତ୍ର ନୀତିରେ ପାଟକନାକୁ ଛେଚି ବିଗ୍ରହମାନଙ୍କ ଦେହରେ ଛକ ପଡ଼ିଲା ଭଳି ବନ୍ଧାଯାଏ। ତାହା ଉପରେ ଚନ୍ଦନ ଲାଗି କରାଯାଏ। ଏହାକୁ ପଇତା ଲାଗି କୁହାଯାଏ। ବିଗ୍ରହରେ ଯେଉଁ ଲେପ ଦିଆଯାଏ, ତାହା ଏହି ପଇତା ଲାଗି ପରେ ଦୃଢ଼ ହୋଇଥାଏ। ଫୁଲୁରି ଲାଗି। ପଇତା ଲାଗି ପରେ ଫୁଲୁରି ତେଲ ଲାଗି ହୋଇଥାଏ। ଏହାକୁ ଶ୍ରୀ ତୈଳ କୁହାଯାଏ। ଓଡ଼ିଆ ମଠ ପକ୍ଷରୁ ବିଧି ଅନୁସାରେ ପ୍ରସ୍ତୁତ ଏହି ତେଲ ଅଣସରରେ ସପ୍ତମ ଦିନରେ ଲାଗି କରାଯାଏ। ବିଗ୍ରହରେ ଏହି ତେଲ ଘଷାଯାଏ। ଶ୍ରୀ କପଡ଼ା ଉତ୍ସବ ଓ ପଟାବନ୍ଧନ। ଆଷାଢ଼ କୃଷ୍ଣ ଅଷ୍ଟମୀ, ଏହି ଦିନ ଜୀଉମାନଙ୍କୁ କପଡ଼ା ବନ୍ଧନ କରାଯାଏ। ଶ୍ରୀ ତୈଳ ଘଷାଯିବା ପରେ କ୍ଷୀର, ଅରୁଆ ଚାଉଳ ରନ୍ଧାଯାଇ ପଟସୂତ୍ରରେ ମର୍ଦ୍ଦନ କରାଯାଇ ବନ୍ଧାଯାଏ। ଏହି ପଟସୂତ୍ର ଶ୍ରୀ ଅଙ୍ଗଲାଗି ହୋଇଥିବାରୁ ଏହାକୁ ଶ୍ରୀ କପଡ଼ା କୁହାଯାଏ। ମସୃଣ ଲେପନ। ଆଷାଢ଼ କୃଷ୍ଣ ନବମୀ, ଶ୍ରୀ କପଡ଼ା ବନ୍ଧାଯିବା ପରେ ସର୍ବାଙ୍ଗରେ ଏକ ଲେପନ ଦିଆଯାଏ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ ଏବଂ ଝୁଣା ଇତ୍ୟାଦି ଲେପନ କରାଯାଏ। ଚକା ବିଜେ। ଆଷାଢ଼ କୃଷ୍ଣ ଦଶମୀ, ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏକ ଚକା ଉପରେ ବିଜେ କରାଯାଏ। ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଇଥାଏ। ଦଶମୂଳ ମୋଦକ ଅର୍ଥାତ୍ ବେଲଛେଲି, ଗମ୍ଭାରୀ, ଫଣଫଣା, ଅଗବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ପାଟେଳି ଓ ଲମ୍ବି କୋଳି ଆଦି ଚେରମୂଳିରୁ ପ୍ରସ୍ତୁତ କରାଯାଇଥାଏ। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବକ ଠାକୁରମାନଙ୍କୁ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଜୀଉମାନେ ଉଠି ଚକା ଉପରକୁ ବିଜେ କରିଥାନ୍ତି। ତିନୋଟି ପଥର ଚକଟି ଉପରେ ଶ୍ରୀଜୀଉମାନଙ୍କୁ ଅବସ୍ଥାପିତ କରି କସ୍ତୁରୀ, କୁଙ୍କୁମ ଇତ୍ୟାଦି ଲେପନ କରାଯାଏ। ଏହି ଚକଡ଼ିମାନଙ୍କ ମଧ୍ୟରୁ ଗୋଟିକରେ ଶ୍ରୀଜଗନ୍ନାଥ ଏବଂ ସୁଦର୍ଶନ ତଥା ଅନ୍ୟ ଗୋଟିକରେ ଶ୍ରୀ ବଳଭଦ୍ର ଓ ସୁଭଦ୍ରା ଅବସ୍ଥାପିତ ହୁଅନ୍ତି। ଚନ୍ଦନ ଲାଗି। ଆଷାଢ଼ କୃଷ୍ଣ ଏକାଦଶୀ, ଏହି ଦିନ ଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ ଓ କୁଙ୍କୁମ ଇତ୍ୟାଦି ମିଶ୍ରିତ କରି ଲେପନ କରାଯାଏ। ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀଠାରୁ ଅଣସର ଘରେ ଠାକୁରମାନଙ୍କ ପୂଜା ସମୟରେ ଘଣ୍ଟା ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଖଡ଼ି ଲାଗି। ସେହିଦିନ ରାତିରେ ବିଗ୍ରହମାନଙ୍କୁ ଖଡ଼ି ଲେପ ଦିଆଯାଏ। ଓଷୁଅ ଲାଗି ଓ ରାଜପ୍ରସାଦ ବିଜେ। ଆଷାଢ଼ କୃଷ୍ଣ ଦ୍ୱାଦଶୀ, ଏହି ଦିନ ମହାପ୍ରଭୁଙ୍କର ଦେହରେ ଯେଉଁ ଔଷଧ ଲାଗି ହୁଏ, ତାହା ଏକ ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହୁଏ। ରାଶି ତେଲରେ ଝୁଣା, କର୍ପୂର ଓ କସ୍ତୁରୀ ତଥା କେତେକ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହା ରନ୍ଧାଯାଏ। ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ, ଚନ୍ଦନ, ପାଟଡୋରି ଝରିପଡ଼େ, ତାହା ରୂପା ଥାଳିରେ ସଂଗୃହୀତ ହୁଏ। ଏହାକୁ ନିର୍ମାଲ୍ୟ କୁହାଯାଏ। ତାକୁ ନେଇ ଦଇତାପତି ଓ ପତି ମହାପାତ୍ର ସେବକମାନେ ଶ୍ରୀନହରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଦିଅନ୍ତି। ଅଣସର ତ୍ରୟୋଦଶୀ। ଆଷାଢ଼ କୃଷ୍ଣ ତ୍ରୟୋଦଶୀ, ଏହି ଦିନ ଶ୍ରୀଜୀଉମାନଙ୍କର ଘଣା ଲାଗି ଓ ପାଟଡୋରି, ଖଡ଼ି ପ୍ରସାଦ ଓ ଖଳି ପ୍ରସାଦ ଲାଗି ହୁଏ। ଗହମ ଗୁଣ୍ଡ କନାରେ ଛଣା ହୋଇ ଖଳି ପ୍ରସାଦ ପ୍ରସ୍ତୁତ କରାଯାଏ ଓ ଶଙ୍ଖକୁ ପୋଡ଼ି ଯେଉଁ ଭସ୍ମ ବାହାରେ, ତାହା ଖଡ଼ି ପ୍ରସାଦ ଭାବେ ବିଦିତ। ବନକ ଲାଗି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ, ଏହି ଦିନ ଦତ୍ତ ମହାପାତ୍ର ସେବକମାନେ ଗାଢ଼ ହେଙ୍ଗୁଳ, ଶୁଦ୍ଧ ଶଙ୍ଖ, ଅଁଳା, ତମ୍ବା, କଜ୍ଜଳ, କୁଙ୍କୁମ, ହରିତାଳ, ଫୁଲଖଡ଼ି ଗୁଣ୍ଡ କରି ରାଶି ତେଲ ମିଶାଇ ଏକ ରଙ୍ଗ ତିଆରି କରନ୍ତି। ବନକ ଲାଗିରେ ଯେଉଁମାନଙ୍କର ରୂପ କାମ କରାଯାଏ। ଚକା ଅସରପଣ ନୂତନ କନା ଓ ତୁଳାରେ ଯନ୍ତ୍ର ଆକାରରେ ପ୍ରସ୍ତୁତ ହୋଇଥିବା ଏବଂ ଶାସ୍ତ୍ରୀୟ ବିଧିରେ ତଥା ଶାବରତନ୍ତ୍ର ପରମ୍ପରାରେ ସଂସ୍କାରିତ ହୋଇଥିବା ଏକ କୋମଳ ଚକା ସଦୃଶ ଗୋଲ ଆସନକୁ ବିଗ୍ରହଙ୍କୁ ଲାଗି କରାଯାଏ। ଏହାକୁ ଚକା ଅସରପ ନୀତି କୁହାଯାଏ।
ଏହି ଦିନ ହିଁ ଅଣସରର ଶେଷ ଦିବସ। ନବଯୌବନ ଦର୍ଶନ। ଆଷାଢ଼ ଅମାବାସ୍ୟା ଏହି ଦିନ ନୂତନ ଚିତ୍ରିତ ଠାକୁରମାନଙ୍କୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଉଭା କରାଯାଏ। ଶ୍ରୀଜଗନ୍ନାଥଙ୍କ ଅଣସର ଦୁଇ ପ୍ରକାର ପାଳିତ ହୁଏ, ଯଥା ସାଧାରଣ ଅଣସର ଓ ମହା ଅଣସର। ସାଧାରଣ ଅଣସର ଏହା 15 ଦିନ ପାଇଁ ପ୍ରତିବର୍ଷ ଗୁଣ୍ଡିଚା ପୂର୍ବରୁ ପାଳିତ ହୋଇଥାଏ। ମହା ଅଣସର, ଏହି ମହା ଅଣସର 45 ଦିନ ପାଇଁ ପ୍ରତି ନବକଳେବର ପୂର୍ବରୁ ପାଳିତ ହୋଇଥାଏ। ବିଧି। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁମାନେ ଅସୁସ୍ଥ ହୋଇପଡ଼ନ୍ତି ଓ ଅନବସର ଘରେ ପ୍ରବେଶ କରନ୍ତି। ନବକଳେବର ପୂର୍ବରୁ ଏହା ମହା ଅଣସର ନାମରେ ଖ୍ୟାତ। ମହା ଅଣସର ଦୁଇ ଭାଗରେ ବିଭକ୍ତ। ପ୍ରଥମେ କୈବଲ୍ୟ ବୈକୁଣ୍ଠରେ ବୈଦିକ ବିଧି ଅନୁସାରେ ଯଜ୍ଞ ଚାଲିଥିବା ବେଳେ ସପ୍ତମଣ୍ଡପରେ ମହାପ୍ରଭୁଙ୍କ ନୂତନ ବିଗ୍ରହ ଓ ମାଧବଙ୍କ ବିଗ୍ରହ ନିର୍ମାଣ ମଧ୍ୟ ସମଭାବରେ ଚାଲିଥାଏ। ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ଏହି ଅଣସର ଲୀଳା ଚାଲିଥାଏ। ଦ୍ୱିତୀୟରେ ଶ୍ରୀମନ୍ଦିର ଗର୍ଭଗୃହର ଅଣସର ପିଣ୍ଡିରେ ଏହା ଚାଲିଥାଏ। ଏହା ଦ୍ୱିତୀୟ ଆଷାଢ଼ ମାସ ପ୍ରତିପଦାଠାରୁ ଆରମ୍ଭ ହୁଏ। ଏହି ଦିନଠାରୁ ନୂତନ ବିଗ୍ରହଙ୍କ ସପ୍ତାବରଣ ନୀତି ଆରମ୍ଭ ହୋଇଥାଏ। ଏହି ନୀତି ସହିତ କେବଳ ଦଇତାପତି, ପତି ମହାପାତ୍ର ଓ ଦତ୍ତ ମହାପାତ୍ର ସେବକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ସମ୍ପୂର୍ଣ୍ଣ ଗୁପ୍ତ ଲୀଳା। ମହା ଅଣସର କାଳରେ କେତେକ ବିଶେଷ ନୀତି ପାଳନ କରାଯାଏ। ମହା ଅଣସର ବେଳେ ରାଘବ ଦାସ ମଠ ତରଫରୁ ସର୍ବାଙ୍ଗ ପଙ୍କ୍ତି ଭୋଗ ଲାଗି କରାଯାଏ। ଏହି ସମୟରେ ଶ୍ରୀମନ୍ଦିରରେ ପଟଦିଅଁ ପୂଜା ପାଆନ୍ତି। ମହା ଅଣସର ସମୟରେ ନିର୍ମାଣ ମଣ୍ଡପରେ ଦିବ୍ୟ ଦାରୁଙ୍କ ପୂଜା ନୃସିଂହ ମନ୍ତ୍ରରେ କରାଯାଇଥାଏ। ଏହି ସମୟରେ ଖଡ଼ି ଲାଗି ଓ ବନକ ଲାଗି ନୀତି ସମ୍ପନ୍ନ କରାଯାଏ। ଏହି ସମୟରେ ବିଗ୍ରହମାନଙ୍କର ପରିବର୍ତ୍ତନ କରାଯାଇଥାଏ। ନବକଳେବରରେ ମହାପ୍ରଭୁଙ୍କ ସ୍ନାନ ନୀତି ପରେ ରତ୍ନବେଦୀ ସମ୍ମୁଖରେ ବାଉଁଶ ତାଟି ପରିବେଷ୍ଟିତ ଅସ୍ଥାୟୀ ଗୃହକୁ ମହା ଅଣସର ଗୃହ ବା ନିରୋଧନ ଗୃହ କୁହାଯାଏ। ଗୃହରେ ପରିବେଷ୍ଟିତ ତାଟିକୁ ଅଣସର ତାଟି କୁହାଯାଏ। ଅଣସର ଗୃହରେ ସମ୍ପାଦିତ ନୀତିକୁ ଅଣସର ନୀତି କୁହାଯାଏ। ଅଣସର ଗୃହକୁ ଗୁପ୍ତ ନୀତି ପାଇଁ ପ୍ରବେଶ ନିମନ୍ତେ ଏକ ଛୋଟ ତାଟି ଦ୍ୱାର ଥାଏ। ଏହାକୁ ଧୁକୁଡ଼ି ଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଦଇତାପତି ଓ ପତି ମହାପାତ୍ର ସେବକମାନେ ଅଣସର ଗୃହକୁ ପ୍ରବେଶ କରିଥାନ୍ତି। ସତରେ ହେ ଲୀଳାମୟ ଶ୍ରୀ ଜଗନ୍ନାଥ, ଧନ୍ୟ ତୁମରି ଲୀଳା ପ୍ରଭୁ, ଧନ୍ୟ ତୁମର ନୀତିକାନ୍ତି, ଯାହା ବିଶ୍ୱର କୌଣସି ଦେବାଦେବୀ ମନ୍ଦିରରେ ଦେଖିବାକୁ ମିଳିନଥାଏ। ବୋଧହୁଏ ସେଇଥିପାଇଁ ପ୍ରଭୁ ତୁମକୁ ଦେଖିବାକୁ ଆଉ ତୁମରି ଲୀଳାକୁ ଅନୁଧ୍ୟାନ କରିବାକୁ ସାରା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଧାଇଁ ଆସୁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।